ବର୍ଷ ଦୋଳମୁଣ୍ଡେଇରୁ ଦୋଳଯାତ୍ରା ଆରମ୍ଭ ହୁଏ ଏବଂ ଏ ସମାରୋହ ଯାଇକି ଠାକୁରଜୀଙ୍କ ପାଖରେ ପହଞ୍ଚନ୍ତି। ତେଣୁ ପରମ୍ପରା ଅନୁସାରେ ଆମେ ଏଠୁ ବାହାରିଛୁ। 5 ଦିନ ଧରି କଟକ ସହର ସାରା ଠାକୁର ବୁଲି ଘରେ ଘରେ ଭୋଗ ଖାଇସାରିଲା ପରେ ମେଲଣକୁ ଯାଆନ୍ତି। ଆଜି ଆମେ 72 ସଂକୀର୍ତ୍ତନ ମଣ୍ଡଳୀର 97 ଦୋଳ ଆଜି ବାହାରିଛି ଏବଂ ଆମେ ସମସ୍ତେ ଠାକୁରଜୀଙ୍କ ପାଖକୁ ଯିବୁ। ଦୋଳମୁଣ୍ଡେଇରୁ ଦୋଳଯାତ୍ରା ଶେଷ ଦିନ ଆରମ୍ଭ ହୁଏ ଏବଂ ଠାକୁରଜୀଙ୍କ ପାଖରେ ସମାପ୍ତି ହୁଏ। ତେଣୁ ଆଜି ସେଇ ପାଇଁ ଆମେ ସମସ୍ତେ ଭରପୁର ଆନନ୍ଦ ଉଲ୍ଲାସରେ ଠାକୁରଙ୍କୁ ସାଙ୍ଗରେ ଧରି ଆମେ ଆଜି ଯାତ୍ରା ଆରମ୍ଭ କରୁ।
ଆଜି ବହୁତ ଖୁସି ଆନନ୍ଦର ଦିନ, ଦୋଳ ପୂର୍ଣ୍ଣିମା। ଏଥିରେ ସବୁ ଠାକୁର ଯେଉଁମାନେ ଚାରିଦିଗ ଭାଗରେ ଆଜି ଏକତ୍ରିତ ହୋଇଛନ୍ତି, ଯାହାକି ବିଭିନ୍ନ ଦିନମାନଙ୍କରେ ଦିଗ ଭାଗ ମାନଙ୍କରେ ହୁଏ। ଆଜି ଚାରିଦିଗର ସବୁ ଠାକୁର ଯେଉଁମାନେ ଏକାଠି ଦୋଳମୁଣ୍ଡି ଛକରୁ ବାହାରିକିରି ଇଏ ଗୋଟେ ଏକାକାର ହେଇଯାଇଛନ୍ତି। ଯେ ଆଜି ସମସ୍ତେ ଯେତେ ଠାକୁର ଯେଉଁ ତାଙ୍କର ସଂକୀର୍ତ୍ତନ ମଣ୍ଡଳୀ, ତାଙ୍କର ଅଧିକାରୀ ମହନ୍ତ କଟୁଆଳ, ସର୍ବାଧିକାରୀ ସମସ୍ତେ ମିଶି ଅବି ଏଇ ଦୋଳମୁଣ୍ଡି ଛକଠାରୁ ଆରମ୍ଭ ହେଇ ରାଣୀହାଟ, ମଙ୍ଗଳାବାଗ ହେଇକିରି ବଢ଼େଇ ସାହିରେ ପହଞ୍ଚିବ। ଆଉ ବାଟରେ ସବୁ ଯେଉଁ ଠାକୁରକୁ ଦର୍ଶନ କରିବା ପାଇଁ ବହୁତ ଭକ୍ତମାନେ ଅପେକ୍ଷା କରିଥାନ୍ତି, ବହୁତ ପୂଜା କମିଟିମାନେ ବି ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି। ଇଏ ଗୋଟା ଯେଉଁ ଐତିହ୍ୟ ପରମ୍ପରା ଭାଇଚାରା କଟକ ସହରର ଇଏ ଆହୁରି ଦ୍ୱିଗୁଣିତ କରୁଛି, ମାନେ ଇଏ ପ୍ରମାଣିତ କରିଦେଉଛି କଟକ ହେଉଛି ଭାଇଚାରାର ସହର, ଭାଇଚାରାର ପ୍ରତୀକ। ଆର ଐତିହ୍ୟ ପରମ୍ପରା ଇଏ ଏଇଭଳି ରହିଛି, ଆଗକୁ ମଧ୍ୟ ଆହୁରି ଦୃଢ଼ୀଭୂତ।